2025 ମସିହା ଆଇସିସି ପୁରୁଷ ଟି20 ରାଙ୍କିଂରେ ଭାରତୀୟ ଖେଳାଳିଙ୍କ ଦବଦବା। ବ୍ୟାଟିଂ ରାଙ୍କିଂର ପ୍ରଥମ ସ୍ଥାନରେ ଅଛନ୍ତି ଅଭିଷେକ ଶର୍ମା, ଦ୍ୱିତୀୟରେ ଇଂଲଣ୍ଡର ଫିଲ୍ ସଲ୍ଟ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ତିଲକ ବର୍ମା। ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ପ୍ରଥମ ସ୍ଥାନରେ ରହିଛନ୍ତି, ଦ୍ୱିତୀୟରେ ରହିଛନ୍ତି ନ୍ୟୁଜିଲାଣ୍ଡର ଜାକବ ଡୁଫେ, ତୃତୀୟ ଆଫଗାନିସ୍ତାନର ରଶିଦ ଖାନ ରହିଛନ୍ତି। ତେବେ ଅଲରାଉଣ୍ଡର ଭାବରେ ପ୍ରଥମ ସ୍ଥାନରେ ଅଛନ୍ତି ପାକିସ୍ତାନର ସଇମ ଆୟୁବ, ଦ୍ୱିତୀୟରେ ଜିମ୍ବାୱେର ସିକିନ୍ଦର ରାଜା ଥିବାବେଳେ ଟପ୍ ଥ୍ରୀରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର ରୋଷ୍ଟନ ଚାସେ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଏଇ ବର୍ଷର ଆଇସିସି ପୁରୁଷ ଟି20 ରାଙ୍କିଂ ସାମ୍ନାକୁ ଆସିଛି ଆଉ ତା ଦେହରେ ଭାରତୀୟ ଖେଳାଳିଙ୍କର ଯେଉଁ ଦବଦବା ରହିଛି ତାହା ସାମ୍ନାକୁ ଆସୁଛି, ଆପଣଙ୍କୁ ଗର୍ବ ନିହାତି ଭାବରେ ଲାଗୁଥିବ।
ନିଶ୍ଚିତ ରୂପେ ମାନେ ଗର୍ବର ବିଷୟ ଏବଂ ଭାରତୀୟ ଖେଳାଳିମାନଙ୍କ ଦବଦବା ଏବେ ଦେଖିବାକୁ ମିଳିଛି, କାହିଁକି ନା ଟି20 ବିଶ୍ୱକପକୁ ଆଉ ବେଶୀ ଦିନ ସମୟ ନାହିଁ। ତେଣୁକରି ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆଇସିସି ଟି20 ରାଙ୍କିଙ୍ଗର ପୁରୁଷ ବିଭାଗର ହଉଛି ରାଙ୍କିଙ୍ଗ, ମାନେ ସଦ୍ୟ ପ୍ରକାଶିତ ରାଙ୍କିଙ୍ଗରେ ଭାରତୀୟ ଖେଳାଳିମାନଙ୍କ ଦବଦବା ନିଶ୍ଚିତ ଖୁସି ସମସ୍ତ
ଏଥିରୁ ପକ୍କା ଶ୍ରୀଯୁକ୍ତ ମିଶ୍ର ଯେ ୱାର୍ଲଡ କପ୍ ପାଇଁ ଅଭିଷେକ ଚୟନ ହେଇଯିବେ।
ନିଶ୍ଚିତ ରୂପେ ମାନେ ଗୋଟେ ସେନ୍ସେସନାଲ ଇୟର କହିବାକୁ ଗଲେ ଅଭିଷେକ ଶର୍ମା ପାଇଁ ବ୍ୟାଟିଂରେ, ଯାହାକି ମାନେ 800 ମାନେ 4 ରାଙ୍କିଙ୍ଗ ପଏଣ୍ଟରେ ସେ ହଉଛି ମାନେ ଟପରେ ରହିଛନ୍ତି ଏବଂ 21ଟି ମ୍ୟାଚ୍ ଖେଳିଛନ୍ତି ମାନେ ଭିତରେ ଯୋଉ ରାଙ୍କିଙ୍ଗକୁ ଆଧାର କରିକିରି ଏବଂ ହାଇଏଷ୍ଟ ରନ୍ ଗେଟର ଅଛନ୍ତି, ମାନେ ଆଉ 859 ରନ୍ ସଂଗ୍ରହ କରିଛନ୍ତି ଆଉ ଯାହା ତାଙ୍କ ଆଭରେଜ ମଧ୍ୟ 43 ପାଖାପାଖି ରହିଛି। ଆଉ ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଏ ଦମଦାର ପ୍ରଦର୍ଶନ ଯୋଗୁଁ ସେ ଟପ୍ ରହିଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ତିଲକ ବର୍ମା, ଯିଏକି ତୃତୀୟ ସ୍ଥାନରେ ରହିଛନ୍ତି, 21ଟି ମ୍ୟାଚ୍ ଖେଳିଛନ୍ତି, ମାନେ ସେ 20ଟି ମ୍ୟାଚ୍ ଖେଳିଛନ୍ତି ଏବଂ 567 ରନ୍ ସଂଗ୍ରହ କରିଛନ୍ତି, ଯାହାଫଳରେ କି ସେ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କର ମଧ୍ୟ ଚମତ୍କାର ଫର୍ମ ସେ ଅବ୍ୟାହତ ରଖିଛନ୍ତି। ଆଉ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଆଇସିସି ରାଙ୍କିଙ୍ଗରେ ଏ ପ୍ରକାର ଦବଦବା ଭାରତୀୟ ବ୍ୟାଟର୍ସ ମାନଙ୍କର ତାହା
ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ରହିଛନ୍ତି।
ନିଶ୍ଚିତ ରୂପେ ବରୁଣ ଚକ୍ରବର୍ତ୍ତୀ ଯିଏକି ଚମତ୍କାର ପ୍ରଦର୍ଶନ କରିଛନ୍ତି ଏ ବର୍ଷର, ମାନେ କହିବାକୁ ଗଲେ ଗୋଟେ ଫେନୋମେନାଲ ଇୟର ତାଙ୍କ ପାଇଁ ରହିଥିଲା, ଯାହାଫଳରେ କି ବରୁଣ ଚକ୍ରବର୍ତ୍ତୀ 20ଟି ମ୍ୟାଚରେ ସେ 36ଟି ୱିକେଟ ନେଇଛନ୍ତି, ଯୋଉଟା କି ମାନେ ଟି20ର ନମ୍ବର 1 ରାଙ୍କିଙ୍ଗ ବୋଲର ବର୍ତ୍ତମାନ ଅଛନ୍ତି ଏବଂ ଭାରତୀୟ ମାନଙ୍କ ପାଇଁ ଆହୁରି ସୁଯୋଗ ସୃଷ୍ଟି କରିଛି।
ଇଏ ଗୋଟେ ବଡ ଉପଲବ୍ଧି ନୁହେଁ କି ଶ୍ରୀଯୁକ୍ତ ମିଶ୍ର ବରୁଣ ଚକ୍ରବର୍ତ୍ତୀଙ୍କ ପାଇଁ? କାହିଁକି ନା ଏତେ ଶୀଘ୍ର ତାଙ୍କର ଗୋଟେ ଏଇ ଯୋଉ ସଫଳତା ତାଙ୍କୁ ମିଳିବା ଏବଂ ତାଙ୍କ ନାଁ 2025 ଯେମିତି ଆମେ କହୁଛେ ଆଇସିସି ଟି20 ରାଙ୍କିଂରେ ଆସିବା, ଇଏ କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ବଡ ଉପଲବ୍ଧି ନିଶ୍ଚୟ।
ନିଶ୍ଚିତ ରୂପେ ମିଷ୍ଟ୍ରି ସ୍ପିନର। ଆପଣ ସାଉଥ ଆଫ୍ରିକା ଲାଷ୍ଟ ସିରିଜ କଥା ଦେଖନ୍ତୁ, ଯୋଉ ପାଞ୍ଚଟି ଓଡିଆଇ କଥା ଦେଖନ୍ତୁ, ଟି20 ମ୍ୟାଚ୍ କଥା ଦେଖନ୍ତୁ, ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ମାନେ ଅନ୍ୟ ସିରିଜ ଗୁଡ଼ିକ ମଧ୍ୟ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ କି ସେ ମାନେ ଦ୍ରୁତତମ ବୋଲର ହିସାବରେ ସେ ହଉଛି ମାନେ 36ଟି ୱିକେଟ ନେଇଛନ୍ତି 20ଟି ମ୍ୟାଚକୁ ଦେଖିକିରି ଯୋଉ ରାଙ୍କିଙ୍ଗ ଆଧାରରେ। ତେଣୁକରି ନିଶ୍ଚିତ ରୂପେ ଗୋଟେ ଜଣେ କି ଫ୍ୟାକ୍ଟର ରହିବେ ଆଗାମୀ ବିଶ୍ୱକପରେ ଭାରତୀୟ ଦଳ ପାଇଁ, କାହିଁକି ନା ଭାରତୀୟ ସବକଣ୍ଟିନେଣ୍ଟରେ ଭାରତ ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ, ତେଣୁକରି ସେ ମାନେ ଦଶମ ସଂସ୍କରଣର ମାନେ କପି ରାଇଟ୍ସ ପାଇଛି ହଉଛି ଶ୍ରୀଲଙ୍କା ସହିତ ଯୁଗ୍ମ ଭାବେ ଏଇ ମାନେ ବିଶ୍ୱକପ୍ ଅନୁଷ୍ଠିତ ମାନେ କରିବା ପାଇଁ। ଏବଂ ଭାରତୀୟ ଦଳ ମଧ୍ୟ ଏକ ସନ୍ତୁଳିତ ଦଳ ମାନେ ରୂପେ ଜଣାପଡୁଛି ମଧ୍ୟ। ଅଭିଷେକ ଶର୍ମା ସୁଯୋଗ ନିଶ୍ଚିତ ରୂପେ ପାଇବେ ଆଉ ତିଲକ ବର୍ମା ତ କି ଫ୍ୟାକ୍ଟର ନିଶ୍ଚିତ ରୂପେ ତୃତୀୟ ନମ୍ବର ସ୍ଥାନରେ ବ୍ୟାଟିଂ କରିବେ, ଯେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ତାଙ୍କର ମାନେ ବ୍ୟାଟିଂ ବଲରେ ଭାରତ ମଧ୍ୟ ଟି20 ମ୍ୟାଚ୍ ଗୁଡ଼ିକରେ ବିଜୟ ଲାଭ କରୁଛି। ଏଇଟା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଗଲେ। ଆଉ ବରୁଣ ଚକ୍ରବର୍ତ୍ତୀ ସବୁବେଳେ ପାଇଁ ମାନେ କି ଫ୍ୟାକ୍ଟର ସାଜିଛନ୍ତି, କାହିଁକି ନା ପାୱାର ପ୍ଲେ ଓଭରରେ ବୋଲିଂ କରି ସେ ସର୍ବାଧିକ ସଫଳତା ପାଉଛନ୍ତି। ହଉଛି ଅର୍ଶଦୀପ ସିଂଙ୍କ ମାନେ ସହିତ ମାନେ ସ୍ପିନର ହିସାବରେ ସେ ସର୍ବାଧିକ ସଫଳତା ପାଉଛନ୍ତି। ତେଣୁକରି ଭାରତୀୟ ମାନେ ଦଳର ନିଶ୍ଚିତ ରୂପେ ସୁଯୋଗ ରହିଛି ଫେର ପୁନର୍ବାର ଚାମ୍ପିୟନ ହବା ପାଇଁ।
ଇଏ କୋଉଠି ନା କୋଉଠି ଜଣା ପଡୁଛି, ସେ ଟପ୍ ଅର୍ଡର କଥା କୁହନ୍ତୁ, ମିଡିଲ ଅର୍ଡର କଥା କୁହନ୍ତୁ ବା ବୋଲିଂ କଥା କୁହନ୍ତୁ, ସବୁଥିରେ ଅଲରାଉଣ୍ଡର ରହିଛନ୍ତି ଆମର ଏବଂ ଯେଉଁଭଳି ଭାବରେ ଟି20ରେ ଦବଦବା ରହିଛି ଭାରତୀୟ ଟିମ୍ର, ସେଇଭଳି ଭାବରେ ଖେଳାଳିଙ୍କର ମଧ୍ୟ ଦବଦବା ରହିଛି ଏବଂ ଆଗାମୀ ସମୟରେ ଯେତେବେଳେ ୱାର୍ଲଡ କପ୍ ରହିଛି ତା ପୂର୍ବରୁ ଇଏ ଖେଳାଳିଙ୍କର ଯେଉଁ ନାଁ ସାମ୍ନାକୁ ଆସିବା ଇଏ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିବାର ସମ୍ପର୍କରେ।